ଦେଖନ୍ତୁ, ଏଇଟା ତ କଟକରୁ ଲୋକାର୍ପଣ କାର୍ଯ୍ୟକ୍ରମ ହେବ, ସେଥିପାଇଁ ମୁଁ ଗ୍ରାଉଣ୍ଡ ପ୍ରିପାରେସନ୍ ଯେଉଁ ଅପର ବାଲିଯାତ୍ରା ପଡ଼ିଆରେ, ଉପର ବାଲିଯାତ୍ରା ପଡ଼ିଆରେ ହେବ, ତା ପାଇଁ ମୁଁ ଗ୍ରାଉଣ୍ଡ ପ୍ରିପାରେସନ୍ ପାଇଁ ଆସିଥିଲି ବିଶେଷ କରି। ଆଉ ମୋ ସହିତ ଆଜି କଟକର ଆମର ମାନ୍ୟବର ବିଧାୟକ ଦଳ ବେହେରା, ନିଆଳି ବିଧାୟକ ଆମର ସମସ୍ତେ ଅଛନ୍ତି, କଲେକ୍ଟର SP ବି ଥିଲେ, ଲାଇନ୍ ଡିପାର୍ଟମେଣ୍ଟର ଆମେ ସମସ୍ତେ ଗ୍ରାଉଣ୍ଡରେ ବି ଆମେ ଦେଖୁଥିବେ। ତ ତାକୁ ସକ୍ସେସ୍ କରିବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି।
ସାର୍, କିଏ କିଏ ଯୋଗ ଦେବେ ସବୁ?
ଏଥିରେ ଅନରେବୁଲ୍ ୟୁନିୟନ ମିନିଷ୍ଟର ତଥା ଆମର ଭାରତୀୟ ଜନତା ପାର୍ଟିର ପ୍ରେସିଡେଣ୍ଟ ଅଛନ୍ତି ଜେପି ନଡ୍ଡାଜୀ, ଅନରେବୁଲ୍ ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀଜୀ, ଦୁଇ ଡେପୁଟି ଚିଫ୍ ମିନିଷ୍ଟର, ଅନରେବୁଲ୍ ତିନି ଜଣ ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଜୀ, ଅଶ୍ୱିନୀ ବୈଷ୍ଣବଜୀ, ଜୁଏଲ ଓରାମଜୀ ସମସ୍ତେ ଯୋଗ ଦେବେ। ତା ସହିତ ଆମ କଟକ ଜିଲ୍ଲାର ସମସ୍ତ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ସମସ୍ତେ ଯୋଗ ଦେବେ। ଏବଂ ଏଇଟା ଗୋଟେ ଐତିହାସିକ ପ୍ରୋଗ୍ରାମ, ଯେଉଁଟାକି ଆମେ ବିଗତ ଦିନରେ ମୁଁ ବି ଥିଲି ବିଧାନସଭାରେ ବିରୋଧୀ ଦଳରେ, ଆପଣମାନେ ଦେଖିଥିବେ ଆମେ ବାରମ୍ବାର ଦାବି କରୁଥିଲୁ ଯେ ଆପଣ ଆୟୁଷ୍ମାନ ଭାରତ ଯୋଜନା କେବେ ଲାଗୁ କରିବେ। ଆଜି ସେ ସମୟ ଆସିଯାଇଛି ଏବଂ ତାର ଲଞ୍ଚିଂ ପ୍ରୋଗ୍ରାମ।
ସାର୍, କେମିତି ରୂପରେଖ କ'ଣ ରହିବ? ବିଏସ୍କେୱାଇ ଚାଲିବ ସାର୍, ଯାହା ଚାଲୁଥିଲା ଗୋପବନ୍ଧୁ ଯୋଜନା ଏବେ କାର୍ଡ଼ ହେଲା, ସାର୍ କେମିତି ରୂପରେଖଟା କ'ଣ ରହିବ?
ଦେଖନ୍ତୁ, ଟୋଟାଲ ଡେଟ୍ ଆଣ୍ଡ ଟାଇମ୍ ପାଇଁ ମୁଁ ଆଉ ଗୋଟେ ଅଫିସିଆଲ ପ୍ରେସ୍ ମିଟ୍ ତ ନିଶ୍ଚିତ ଭାବରେ କରିବି, ଆପଣ ଡିଟେଲ୍ ଦେବି। କିନ୍ତୁ ଯୋଜନା ସମ୍ପର୍କରେ ଯଦି ମୋତେ ପଚାରିବେ, ଆୟୁଷ୍ମାନ ଭାରତ ଯୋଜନାର ଗୋଟେ ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟେ ବ୍ୟାପକତା ଅଛି। କାରଣ ଆପଣ ପୁରୁଣା କାର୍ଡ଼ରେ ମାତ୍ର 900 ହସ୍ପିଟାଲରେ ଏ କାର୍ଡ଼ କାର୍ଯ୍ୟକାରୀ ହେଉଥିଲା। ଏଇ ଯୋଜନା ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଆମେ 29,000ରୁ ଅଧିକା, 29,000 ଆଣ୍ଡ ଏବଭ୍ ହସ୍ପିଟାଲରେ ଏ କାର୍ଡ଼ କାର୍ଯ୍ୟକାରୀ ହେଇପାରିବ ଏବଂ ପୁରା ଭାରତବର୍ଷରେ କାଶ୍ମୀରରୁ ନେଇକି କନ୍ୟାକୁମାରୀ ପର୍ଯ୍ୟନ୍ତ।
ଉଭୟ କାର୍ଡ଼, ଆୟୁଷ୍ମାନ ଆଉ ଗୋପବନ୍ଧୁ?
ହଁ, ଏଇଟା ଗୋଟିଏ କାର୍ଡ଼ ହେବ। ଆୟୁଷ୍ମାନ ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଗୋଟିଏ କାର୍ଡ଼ ହେବ।
ସାର୍, ଏଜ୍ ଲିମିଟ୍, ସାର୍ ଏଜ୍ ଲିମିଟଟା ସାର୍ କ'ଣ ରହିବ? ଯେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ସାର୍ ଦିଆଯାଉଥିଲା, ସେ ଏଜ୍ ଲିମିଟ୍ କ'ଣ?
Thank you very much. ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ 2018 ମସିହାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ ଘୋଷଣା କରିଥିଲେ ଏବଂ ଏଇଟା ଗୋଟେ ରାଜନୈତିକ ବଶବର୍ତ୍ତୀ ହେଇକିରି ବିଗତ 5 ବର୍ଷ ହେଲା ଓଡ଼ିଶା ପ୍ରଦେଶରେ ଲାଗୁ ହେଇନଥିଲା। ଏବେ ପୁଣି ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ 70 ବର୍ଷରୁ ଅଧିକା ପାଇଁ ଗୋଟେ ସେପାରେଟ୍ କାର୍ଡ଼, ବୟୋବନ୍ଦନା କାର୍ଯ୍ୟକ୍ରମ, ମାନେ ବୟସ୍କଙ୍କ ପାଇଁ ସୋସିଆଲ ସିକ୍ୟୁରିଟି ସ୍କିମ୍ 70 ବର୍ଷରୁ ଉପରେ। ତ ଏଥିରେ ଏଇ ଯୋଜନାରେ ଆମେ 70 ବର୍ଷରୁ ଅଧିକା ଲୋକ ଯିଏ ଥିବେ ତାଙ୍କର BPL କଥା ଯେଉଁ କହନ୍ତି କି NFSA, SFSA, APL, ଏ କ୍ରାଇଟେରିଆ ନାହିଁ। 70 ବର୍ଷର ଉର୍ଦ୍ଧ୍ୱ ଜଣେ ବ୍ୟକ୍ତି ଯଦି ସମୃଦ୍ଧ ଘରର ହେଇଥିବ, ଧନୀ ବ୍ୟକ୍ତି ହେଇଥିବ, ଇନକମ୍ ଟ୍ୟାକ୍ସ ଦେଉଥିବେ, ଜମିବାଡ଼ି ଅଧିକା ଥିବ, ଗାଁର ଜମିଦାର ଥିବେ, ଗୌନ୍ତିଆ ଥିବେ, ଇନକମ୍ ଟ୍ୟାକ୍ସ ପେୟର ହେଇଥିବେ, ସରକାରୀ ବଡ଼ ପଦବୀରେ ଥିବେ, ସମସ୍ତଙ୍କ ପାଇଁ 70 ବର୍ଷରୁ ଅଧିକା ସେ କାର୍ଡ଼ ଲାଗୁ ହେବ। ଏବଂ ଏ କାର୍ଡ଼ର ବ୍ୟାପକତା ଅଛି ସାରା ଭାରତ।
ସାର୍, ସେଇଟା ଆୟୁଷ୍ମାନ ଯୋଜନା କାର୍ଡ଼ ନୁହଁ?
ସେଟା ବୟୋବନ୍ଦନ କାର୍ଯ୍ୟ ଆୟୁଷ୍ମାନ ଯୋଜନା କାର୍ଡ଼, କିନ୍ତୁ ତା ପାଇଁ ଗୋଟେ ସ୍ପେଶାଲ ପ୍ରୋଭିଜନ କରାହେଇଛି।
ସାର୍, ଗୋଟେ ଜିନିଷ, ବିଜୁ ଜନତା ଦଳ ମଧ୍ୟ ପ୍ରଚାର କରୁଛି ଯେ ବିଏସ୍କେୱାଇ କାର୍ଡ଼ ବନ୍ଦ ହେଇଯିବ, ସେ ଯେଉଁ ଅପପ୍ରଚାର ବର୍ତ୍ତମାନ କରୁଛି।
ନାଇଁ, ଆପଣଙ୍କ ଜରିଆରେ ମୁଁ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହେଁ ଯେ
ସେଇଟା ସାର୍ କ'ଣ?
ନାଇଁ, ହବନି, ବାଇଟ୍ ନୁହଁ।
ଆମର ଦୁଇଟା ପ୍ଲାଟଫର୍ମରେ ଏ କାର୍ଡ଼ ଚାଲିବ। ଗୋଟେ ଯେଉଁ ପୁରୁଣା କାର୍ଡ଼ ଥିଲା, ପୁରୁଣା କାର୍ଡ଼ଟା, ସେ କାର୍ଡ଼ଟା କ'ଣ ତାଙ୍କର ଗୋଟେ ସେପାରେଟ୍ IT platform ଥିଲା ଏବଂ ଆୟୁଷ୍ମାନ ଭାରତ ଯୋଜନା ଗୋଟେ ସେପାରେଟ୍ ଅଲ୍ ଇଣ୍ଡିଆ IT ପ୍ଲାଟଫର୍ମରେ ଏ ଚାଲିବ। ତ ଆମେ ଏବେ ଯେହେତୁ ନୂଆ କାର୍ଡ଼ର ଲଞ୍ଚିଂ ହେବ, ନୂଆ କାର୍ଡ଼ ହେବ ହେଉଛି, ତ ଧରନ୍ତୁ କେଉଁ କାର୍ଡ଼ରେ ଅସୁବିଧା ବି ହେଇଗଲା ଆୟୁଷ୍ମାନ ଭାରତ ଯୋଜନାରେ, କାହାର ଟିକେ କାର୍ଡ଼ରେ ଏରର୍ ବି ହେଲା, ତ ସେମାନେ ଆଧାର କାର୍ଡ଼ ନମ୍ବର ଦେଇକିରି କୁଆଡ଼େ ବି ଭାରତବର୍ଷର କିମ୍ବା ପୁରୁଣା କାର୍ଡ଼ର ନମ୍ବର ଦେଇଥିବେ, ଆଧାର କାର୍ଡ଼ର ନମ୍ବର ଦେଲେ ଆମେ ତାକୁ ପୁରା ଭାରତବର୍ଷରେ ଚିକିତ୍ସିତ ହେଇପାରିବେ।
ସାର୍, ସେଇ କାର୍ଡ଼କୁ ଚେଞ୍ଜ କରାଯିବ ନା ଯେଉଁ କାର୍ଡ଼ ଯେଉଁମାନେ ଧରୁଛନ୍ତି?
ନାଇଁ, ଆମେ ନୂଆ କାର୍ଡ଼ ହିଁ ଦେବୁ, ସେ ପୁରୁଣା କାର୍ଡ଼ ଆଉ ବ୍ୟବହାର ଉପଯୋଗୀ ହେବ ନାହିଁ। କିନ୍ତୁ କିଛି ସମୟ ଯେତେବେଳେ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଇଟା 2-3 ମାସ ଚାଲିବ। ଏଇ ତ ଗୋଟେ ଦିନରେ ଆମେ ସବୁ କାର୍ଡ଼ ସମସ୍ତଙ୍କୁ ଦେଇପାରିବୁନି, ତ ଏଇଟା 2-3 ମାସ ପର୍ଯ୍ୟନ୍ତ ଚାଲିବ, ତ କିଛି ଅସୁବିଧା ନାହିଁ। ପ୍ୟାରାଲେଲି ପୁରୁଣା କାର୍ଡ଼ର ବି ଅସୁବିଧା ହେବାର ନାହିଁ, ନୂଆ କାର୍ଡ଼ ଯିଏ ପାଇଲା ବି ହେଇପାରିବ, ପୁରୁଣା କାର୍ଡ଼ର ବି।
ସାର୍, କେମିତି ପାଇବେ ଲୋକମାନେ? ଡୋର ଟୁ ଡୋର ହବ କି କେମିତି ହବ?
ହଁ, ମୁଁ ଡିଟେଲ ଆର ଗୋଟେ ଆପଣଙ୍କୁ ଆଜି ଏତିକି ରଖିଥାନ୍ତୁ, ମୁଁ ସରକାରୀ ପ୍ରେସମିଟ୍ଟେ କରିବି, ସବୁ ଡିଟେଲ ବତେଇବି।
ଦୁର୍ଗମ ଅଞ୍ଚଳରେ କେମିତି ଦିଆଯିବ? ସାର୍, ସାର୍, ଆଉ ଗୋଟେ କଥା, ଦୁର୍ଗମ ଅଞ୍ଚଳରେ ଯେଉଁ ଡାକ୍ତରମାନଙ୍କୁ ନିୟୋଜିତ କରାଯାଉଥିଲା, ତାଙ୍କ ପାଇଁ ସେଥିପାଇଁ ଗ୍ରେଡେସନ୍ କରାଯାଉଥିଲା, କିନ୍ତୁ ସାର୍, ନବରଙ୍ଗପୁରର ଏକାଧିକ ଡାକ୍ତର ବର୍ତ୍ତମାନ ଛୁଟିରେ ପଳେଇଛନ୍ତି ଯେ ଗ୍ରେଡେସନରେ ଅସୁବିଧା ହେଇଛି, ସେଥିପାଇଁ କ'ଣ ବ୍ୟବସ୍ଥା ସାର୍?
ଆଜିକି ଏତିକି ରଖିଥାନ୍ତୁ। ମୁଁ ସେ ବାବଦରେ ଆଉ ଟିକେ ସରକାରଙ୍କ ତରଫ ମୁଁ ଦେଖୁଛି, ଡିପାର୍ଟମେଣ୍ଟରେ କଥାବାର୍ତ୍ତା ହେଇକି ଆ ଉପରେ କ୍ଲାରିଫାଏ କରିବା।
ସାର୍, ସେଟା ଆକ୍ଚୁଆଲି କ'ଣ ଅସୁବିଧା ସେମିତି
ମୁଁ କ୍ଲାରିଫାଏ କରିବି ଆପଣଙ୍କୁ କ'ଣ ହେଇଛି, ମୁଁ ଦେଖିକି କରିବି କଥା।
ସାର୍, ଲାଷ୍ଟ କ୍ୱେଶ୍ଚନ୍, ୱାକଫ ବୋର୍ଡକୁ ନେଇକି ବିଜେଡିର ଯାହା ବର୍ତ୍ତମାନ ଦେଖିଲେ ଆପଣ, କ'ଣ ମତ ରହିବ?
ସେଇଟା ଗୋଟେ ପଲିଟିକାଲ, ଆମର ମାନ୍ୟବର ସାଂସଦ, ବିଧାୟକ, ପାର୍ଟି ତରଫରୁ ଷ୍ଟେଟମେଣ୍ଟ ଦିଆ ସରିଲାଣି। ଆଜି ଆମେ ଆୟୁଷ୍ମାନ ବାବଦରେ କଥା ହେଉଛୁ।